ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜି ଆମେ ଦେଖିବା ଜୁନିୟର ଟିଚର 2023 ଓସେପାର ଫର୍ମ ଫିଲ୍ଅପ୍ଟି। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ଫର୍ମ ଫିଲ୍ଅପ୍ କରିବା। ତେଣୁ ଫର୍ମ ଫିଲ୍ଅପ୍ଟି ଆମର ୱେବସାଇଟ୍ ହେଉଛି osepa.odisha.gov.in, ଆପଣ ଦେଖିପାରୁଥିବେ ଉପରେ। ତ ଆମେ ଏଇଠି ଆପଣ ଗଲେ ଦେଖିବେ, ଉପରେ ଆପଣଙ୍କ ରେଡ୍ କଲର୍ ବ୍ୟାନର ଭିତରେ "Requirement of Junior Teachers Schematic 2023" ଲେଖା ଅଛି। ଆମେ ସେଇଠି ଟଚ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜଟି ବାହାରିବ। ତ ଏଥିରେ ଆପଣଙ୍କର ସବୁ ପ୍ରକାର ଇନଫର୍ମେସନ ଦେଇଛି, ଟୋଟାଲ ଆପଣଙ୍କୁ ଦେଇ ଦିଆଯାଇଛି, ସିଲାବସଠୁ ଆରମ୍ଭ କରିକି resolution, nomination document, district wise vacancy। ଆଉ ଲାଷ୍ଟରେ ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି "Click here to apply for Junior Teacher Schematic Requirement 2023"। ତ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲେ ଏଠି ଆପଣ ଆଉ ଥରେ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଅଛି, ହେଲା। ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଆପଣ ଡିଟେଲ ନୋଟିସଟି ଦେଖିପାରିବେ ଆଡଭର୍ଟାଇଜମେଣ୍ଟର। ତାପରେ ଯଦି ଆପଣ ଏଠି ଦେଖୁଛନ୍ତି, ଇନଷ୍ଟ୍ରକ୍ସନ କେମିତି ଫିଲ୍ଅପ୍ କରିବେ ସେଟା ବି ମଧ୍ୟ ଦେଇ ଦିଆହେଇଛି। ଆପଣ ଏଠି ପଢ଼ିକି ଜାଣିପାରିବେ କେମିତି ଆପଣ ଦେବେ। ଏଠି ଦେଖନ୍ତୁ ଲେଖା ଅଛି, ଓପନିଂ ଡେଟ୍ ହେଉଛି ଆପଣଙ୍କର 13/9ରୁ ଆପଣଙ୍କର 10/10/2023 ପର୍ଯ୍ୟନ୍ତ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ବର୍ତ୍ତମାନ ଆମେ ଫର୍ମ ଫିଲ୍ଅପ୍ଟି ଆରମ୍ଭ କରିବା। ତ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ହେଲା। ତ ଏଇଠି ଆପଣ ଦେଖନ୍ତୁ, ଡାହାଣ ପଟେ ଆପଣଙ୍କର ରହିଛି ଅପସନଟି ରେଜିଷ୍ଟର କରିବାର। ଏଠି ମଧ୍ୟ ଦେଖନ୍ତୁ, ଟୁ ରେଜିଷ୍ଟର ଏଠି ମଧ୍ୟ ରହିଛି, ହେଲା। ଆପଣ ଯୋଉଠି ଚାହିଁବେ ସେଠି ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଆପଣ ଲଗ୍ଇନ୍ କରିବେ। ତ ଆମେ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିବା ଏବଂ ପ୍ରଥମେ ରେଜିଷ୍ଟର କରିବା। ଆସିଲା। ବର୍ତ୍ତମାନ ଟିକେ ତଳକୁ ଦେଖିବା। ଏଠି ରେଜିଷ୍ଟ୍ରେସନ ପାର୍ଟ 1 ଅଛି। ଏଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କ'ଣ, "Are you willing to apply for both category?" ଦେଖନ୍ତୁ, ଏଠି ଦୁଇଟା କ୍ୟାଟାଗୋରୀ ରହିଛି, ହେଲା। କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଯୋଉଟା ଅଛି ସେଟା ଅଛି ଆପଣ କ୍ୟାଟାଗୋରୀ 1, ଆଉ କ୍ୟାଟାଗୋରୀ 2ରେ ଆପଣଙ୍କର ରହିଛି 6, 7, 8। ତ ଆପଣ ଦୁଇଟା କ୍ୟାଟାଗୋରୀରେ ଫିଲ୍ଅପ୍ ହେବ ସେପାରେଟଲି। ତ ଯଦି ଆପଣ ସେପାରେଟଲି ଫିଲ୍ଅପ୍ କରିବାର ଅଛି, ତାହେଲେ ଆପଣ ଏଠି ୟେସ୍ ଦେବେ। ଯଦି ଆପଣ କେବଳ ଗୋଟିଏ କ୍ୟାଟାଗୋରୀ ଦେବେ, ତାହେଲେ ଆପଣ ଏଠି ନୋ ଦେବେ। ତ ଏଠି ମୁଁ ଗୋଟିଏ କ୍ୟାଟାଗୋରୀରେ କରିବାର ଅଛି, ତେଣୁ ମୁଁ ଏଠି ନୋ ଦେବି। ବର୍ତ୍ତମାନ ପୋଷ୍ଟ ନେମ୍, ଏଠି ଜୁନିୟର ଟିଚର କ୍ୟାଟାଗୋରୀ 1 ଆଉ କ୍ୟାଟାଗୋରୀ 2। ତ ବର୍ତ୍ତମାନ ମୁଁ କ୍ୟାଟାଗୋରୀ 1 ପାଇଁ ଦେବି। ତାପରେ ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ ଫୁଲ୍ ନେମ୍ ଅଛି, ତ ଆମେ ଏଠି ଫୁଲ୍ ନେମ୍ ଏଣ୍ଟ୍ରି କରିବା। ବର୍ତ୍ତମାନ ସବୁ ଡାଟା ଫିଲ୍ଅପ୍ କରିସାରିଲା ପରେ ଆମେ ଏଠି ଜେନେରେଟ୍ OTPରେ କ୍ଲିକ୍ କରିବା। ବର୍ତ୍ତମାନ ଏଠି ଯୋଉ ଅଛି କ୍ୟାପଚାଟି ଫିଲ୍ଅପ୍ କରିବା। କ୍ୟାପଚାଟି ଫିଲ୍ଅପ୍ କଲେ ଆପଣଙ୍କ ମୋବାଇଲକୁ OTPଟି ଯିବ। ବର୍ତ୍ତମାନ ଆମେ OTP entry କରିବା। ତାପରେ ଭ୍ୟାଲିଡେଟ୍ OTP ରେ କ୍ଲିକ୍ କରନ୍ତୁ। OTP has been validated successfully, okay। ତାପରେ ଏଠି ଡିକ୍ଲାରେସନରେ ଆପଣ ଏଗ୍ରି କରିବେ। ଏଗ୍ରି କଲା ପରେ ପୁଣି ଆପଣ ଆଉଥରେ କ୍ୟାପଚାଟି ଏଠି ଏଣ୍ଟର କରନ୍ତୁ। ମନେ ରଖନ୍ତୁ, କ୍ୟାପଚାଟି ପ୍ରତିଥର ଚେଞ୍ଜ ହେବ, ସମାନ କ୍ୟାପଚା କେବେ ବି ଆସିବ ନାହିଁ। ଦେଖନ୍ତୁ, ସେ ଆଉ ଥରେ ଆପଣଙ୍କୁ ଭେରିଫାଇ କରିବା ପାଇଁ ଦେଇଛି, ହେଲା। ତ ଆପଣଙ୍କର ପୋଷ୍ଟ ନେମ୍, ଆପଣ ପୋଷ୍ଟ ଏଠି ଆମେ କରିଥିଲୁ କ୍ୟାଟାଗୋରୀ 1 ପାଇଁ। ଏଠି କ୍ୟାଣ୍ଡିଡେଟ୍ର ଫୁଲ୍ ନେମ୍, ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେଖେଇକି ଆପଣଙ୍କୁ ପଚାରି ଦେଉଛି ସବୁ ଠିକ୍ ଅଛି କି ନାହିଁ। ଯଦି ସବୁ ଠିକ୍ ଥାଏ, ତାହେଲେ ଆପଣ ଏଠି କ୍ଲିକ୍ କରିବେ ଏବଂ ତାପରେ ସବମିଟ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ପୁଣି ଆଉ ଥରେ ଯାଇକି ତାକୁ କରେକ୍ସନ୍ କରିବେ। ତ ଏଠି ମୁଁ ଆଉ ଥରେ ସବମିଟ୍ କରିଦେଉଛି, ଯେହେତୁ ଆମର ସବୁ ଠିକ୍ ଅଛି। ବର୍ତ୍ତମାନ ପ୍ରାଇଭେସି ପଲିସିରେ ସେ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଲେଖିଦେଇଛି। ବିଶେଷ ଆପଣଙ୍କର ଏଇଟା ଜରୁରୀ ନୁହେଁ। ଆପଣଙ୍କର ଯେଉଁ ଯାହା ବି ଅଛି, ଏଇଟା ଅଫିସିଆଲ କମ୍ୟୁନିକେସନ ପାଇଁ ହେଉଛି ଇତ୍ୟାଦି। ତ ଆପଣ ଏଠି ଏଗ୍ରି କରିଦିଅନ୍ତୁ, ହେଲା। This information once submitted, ଅର୍ଥାତ୍ ଯାହା ବି ଆପଣ ଯେଉଁ ଏଇଠି ଦେଲେ ସେଇଟା ଆଉ ପରବର୍ତ୍ତୀ କ୍ଷେତ୍ରରେ ଆପଣ ଚେଞ୍ଜ କରିପାରିବେ ନାହିଁ। ତେଣୁ ବହୁତ କେୟାରଫୁଲି ୟାକୁ ଦେବେ କି ଯେଉଁ ଡିଟେଲ୍ସ ଅଛି ତାକୁ ଆପଣ ଏଡିଟ୍ କରିପାରିବେ, କିନ୍ତୁ ଏଇ ଯେଉଁ ପ୍ରାଇମେରୀ ଡିଟେଲ୍ସ ଅଛି, ଆପଣଙ୍କ ନାଁ, ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍, ୟାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ବର୍ତ୍ତମାନ ଓକେ। ଦେଖନ୍ତୁ, "You are registered only, but to complete your application kindly fill part 2"।
ଅର୍ଥାତ୍ ଏଥିରେ ଆପଣ ରେଜିଷ୍ଟର କରିଦେଇଛନ୍ତି, ସେଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଆସିଯାଇଛି। ଆପଣ ଦୟାକରି ୟାକୁ ନୋଟ୍ କରିକି ରଖିଦିଅନ୍ତୁ ରଫ୍ରେ, କାରଣ ବେଳେବେଳେ କ'ଣ ହୋଇଥାଏ, କିଛି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆପଣ ଜାଣିପାରିବେନି ଏବଂ ଆପଣଙ୍କର ଖୋଜିକି ବି ମଧ୍ୟ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଏଟାକୁ ନୋଟ୍ ଡାଉନ୍ କରି ରଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେବ। ବର୍ତ୍ତମାନ ଏଠି କ୍ଲୋଜ୍ କରିବା। ବର୍ତ୍ତମାନ ଆପଣଙ୍କର ଆସିଯାଇଛି। ବର୍ତ୍ତମାନ ଆପଣ ଏଠି ଆପଣ ଯାହା ବି ଅଛି ଫର୍ମଟି ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଡାହାଣ ପଟେ ସବା ଉପରେ ଲେଖା ହେଇଛି "Go to application part 2"। ଏଇଠି ଆପଣ କ୍ଲିକ୍ କରନ୍ତୁ ଗୋ ଟୁ ଆପ୍ଲିକେସନ ପାର୍ଟ 2କୁ। ଦେଖନ୍ତୁ, ବର୍ତ୍ତମାନ eligibility criteria, district preference, qualification details, photograph and signature। ତ ବର୍ତ୍ତମାନ ଆମେ ଏଲିଜିବିଲିଟି କ୍ରାଇଟେରିଆରେ ଅଛେ। ଆଗେ ଏଇଭଳି ଗୋଟେ ପରେ ଗୋଟେ ଆପଣ ଫିଲ୍ଅପ୍ କରିବେ ଏବଂ ଏଇଗୁଡ଼ାକ ଆପଣଙ୍କର ଅରେଞ୍ଜ କଲର୍ ହେଉଛି। Select gender. ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅଛି, ଯଦି ଆପଣ କ୍ୟାଟାଗୋରୀ 2ରେ ଯଦି ଅଲରେଡ଼ି ଆପ୍ଲାଏ କରିସାରିଥିବେ, ତାହେଲେ ଏଠି ଆପଣ ୟେସ୍ କରିବେ। ଯଦି କରିନାହାନ୍ତି, ତାହେଲେ ଏଠି ନୋ ଆପଣ ସିଲେକ୍ଟ କରିବେ। ବର୍ତ୍ତମାନ ଆପଣଙ୍କର ଡିଟେଲ୍ସଟି ଫିଲ୍ଅପ୍ କଲା ପରେ ଆପଣଙ୍କର ଟେଷ୍ଟ ସିଟି ପ୍ରିଫରେନ୍ସ ଆସିଲା। ଏବେ ଆମେ ଆପଣଙ୍କର ଯେଉଁ କେଉଁ ଜାଗାରେ ଆପଣ ଟେଷ୍ଟ ତଥା ପରୀକ୍ଷା ଦେବେ, ତାର ପ୍ରିଫରେନ୍ସଟି ଆପଣ ଏଠି ଦେବେ। ମନେ ରଖନ୍ତୁ, ଏଟା ଆପଣଙ୍କର ଯେଉଁ ଜଏନିଂ, ଯେଉଁ ସିଲେକ୍ସନ ପାଇଁ ଯେଉଁ ପ୍ରିଫରେନ୍ସ, ସେଟା ନୁହେଁ, ଏଟା ଆପଣଙ୍କ ଟେଷ୍ଟ ପାଇଁ, ଅର୍ଥାତ୍ ଯେଉଁଠି ଆପଣ ପରୀକ୍ଷା ଦେବେ। ବର୍ତ୍ତମାନ ଆମେ ସେଭ୍ ଆଣ୍ଡ ନେକ୍ସଟ କରିବା। ଡାଟା ସେଭ୍ ସକ୍ସେସଫୁଲି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଡେଟ୍ ଅଫ୍ ଜଏନିଂ, ଅର୍ଥାତ୍ ଆପଣଙ୍କର, କ୍ଷମା କରିବେ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଫର୍ ଜଏନିଂ। ଆପଣ ଯେଉଁ ସିଲେକ୍ସନ୍ ହେଲା ପରେ ଆପଣଙ୍କର କେଉଁଠି କେଉଁଠି ଆପଣ ପୋଷ୍ଟିଂ ପାଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ପ୍ରିଫରେନ୍ସରେ ଦେବେ। ଠିକ୍ ଅଛି। ଆପଣ ଏଠି ଦେଖନ୍ତୁ, 1ରୁ ଆରମ୍ଭ କରିକି ଆପଣଙ୍କୁ 30ଟି ଦେବା ପାଇଁ ବାଧ୍ୟ। ଏଠି ଷ୍ଟାରର ଅର୍ଥ ହେଲା ଆପଣଙ୍କୁ ଦେବା ପାଇଁ ବାଧ୍ୟ, ଆପଣ ଏଠି ମିସ୍ କରିପାରିବେ ନାହିଁ। ତେଣୁ ଆପଣ ଭଲ ଭାବରେ ଭାବିକି ଦିଅନ୍ତୁ, ନହେଲେ ଆପଣ ଯଦି ଭୁଲରେ ଯଦି ସିଲେକ୍ଟ ପ୍ରିଫରେନ୍ସ 1ରେ ଦେଇଦେଇଥିବେ ଆଉ ଆପଣ ଯଦି ଚାହୁଁଛନ୍ତି ନାହିଁ ପ୍ରିଫରେନ୍ସ 2ରେ ଯିବା ପାଇଁ, ତାହେଲେ ଆପଣଙ୍କୁ ସେଠି ଅସୁବିଧା ହେଇପାରେ। ତେଣୁ ଭଲ ଭାବରେ ଭାବି ଚିନ୍ତିକି ଏଠି ପ୍ରିଫରେନ୍ସଟି ଦିଅନ୍ତୁ। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟି କରିଦେଲେ। ଆପଣ 30ଟି ଜିଲ୍ଲାର ଏଠି ପ୍ରିଫରେନ୍ସ ଦେଲା ପରେ ଏଠି ଆପଣଙ୍କର କନଫର୍ମ କରିବା ପାଇଁ ଅଛି, ତ ଏଇଠି ଆପଣ କ୍ଲିକ୍ କରିକି ଆପଣ ୟାକୁ ରାଇଟ୍ କରିଦେବେ। ରାଇଟ୍ କଲା ପରେ ଆପଣଙ୍କର ଆସିବ ଦୁଇଟି, ଗୋଟେ ହେଲା ଆପଣଙ୍କର କରେସ୍ପଣ୍ଡିଂ ଆଡ୍ରେସ୍, ଆଉ ଗୋଟେ ହେଲା ପରମାନେଣ୍ଟ ଆଡ୍ରେସ୍। ତ ଯଦି ଆପଣ ଦୁଇଟି ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ଦିଅନ୍ତୁ। କିନ୍ତୁ ଯଦି ଆପଣ ବର୍ତ୍ତମାନ ରହୁଛନ୍ତି ଅଲଗା ଜାଗାରେ ଆଉ ଆପଣ ପରମାନେଣ୍ଟ ଆଡ୍ରେସ୍ ଅଲଗା ଜାଗାରେ, ଯୋଉଟାକି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ବାହାରେ, ତ ସେଇଠି ଆପଣ ପରମାନେଣ୍ଟ ଆଡ୍ରେସଟି ଦେବେ। ଆଉ ବର୍ତ୍ତମାନ ଆପଣ ଯୋଉଠି ରହୁଛନ୍ତି, ଅର୍ଥାତ୍ ଯୋଉଠି ଆପଣଙ୍କର ପୋଷ୍ଟାଲ ଲେଟର, ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ହେବ, ସେଇ ଜାଗାଟା ଆପଣଙ୍କର କରେସ୍ପଣ୍ଡିଂ ଆଡ୍ରେସ୍ ହେବ। ତ ଏଇଠି ଆପଣ ଦୁଇଟା ଫିଲ୍ଅପ୍ କରନ୍ତୁ। ବର୍ତ୍ତମାନ ଆମେ ଆଡ୍ରେସଟି ଦେଇସାରିଲା ପରେ ବର୍ତ୍ତମାନ save and next, data save successfully। ବର୍ତ୍ତମାନ ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ଦେବେ। ବର୍ତ୍ତମାନ ଦେଖନ୍ତୁ, ଫର୍ମଟି ଆମେ ଫିଲ୍ଅପ୍ କରିଦେଇଛୁ କ୍ୱାଲିଫିକେସନ ଡିଟେଲ୍ସରେ। ତ ଫାଷ୍ଟ ଆପଣଙ୍କର ଯୋଉଟା ରହିଛି ମେଟ୍ରିକୁଲେସନ 10th, ଆପଣ ଏଠି ବୋର୍ଡ ଲେଖିବେ, ଇୟର ଅଫ୍ ପାସିଂ, ତାପରେ ଇନଷ୍ଟିଚ୍ୟୁଟର ନେମ୍, ତାପରେ ଆପଣଙ୍କର କୋଉଥିରେ ଅଛି ଆପଣ ପରସେଣ୍ଟେଜ କି CGPA ତାକୁ ଦେବେ, ମାର୍କ କେତେ ରଖିଛନ୍ତି, ଫୁଲ୍ ମାର୍କ ଦେଲା ପରେ ଅଟୋମେଟିକାଲି ଆପଣ ଯେତେବେଳେ ଏଠି କ୍ଲିକ୍ କରିଥିବେ, ଆପଣ ଏଠି ପରସେଣ୍ଟେଜ ଅଫ୍ ମାର୍କ ହେଇଯିବ। ତାପରେ ଆପଣ ଯେଉଁ +2 ସହିତ ଆପଣ ଯେଉଁ କରିଛନ୍ତି CT ବା BEd, ସେଗୁଡ଼ିକ ଆପଣ ଏଠି ଏଣ୍ଟ୍ରି କରିବେ। ତ ଆମର ଏଠି ଲାଷ୍ଟ ସିଲେକ୍ସନ ରହିଛି ଗ୍ରାଜୁଏସନ୍ ଆଣ୍ଡ 2 ଇୟର, ଆପଣଙ୍କର ଯେଉଁଟା ଥିବ ଆପଣ ସେଇଟା ଦେଖିକି ଆପଣ ଏଠି ସିଲେକ୍ଟ କରିବେ। ତାପରେ ଇଣ୍ଟରମିଡ଼ିଏଟ୍ ଅର୍ଥାତ୍ +2 ଯେଉଁଟା, ସେଟା ଆପଣ ଏଠି ବୋର୍ଡ ଦେବେ, ସେମ୍ ଟୁ ସେମ୍ ଦେବେ।
ଏଠି ଆପଣଙ୍କର ଯେଉଁ ଅଛି ସବଜେକ୍ଟରେ ଆପଣ ଟୋଟାଲ ସବଜେକ୍ଟ ଲେଖିବେନି, ଆପଣ ଆର୍ଟ୍ସ, କମର୍ସ କି ସାଇନ୍ସ କିମ୍ବା ଆଉ କିଛି ଯଦି ଥାଏ, ଆପଣ ସେଇଟା ଏଠି ମେନସନ୍ କରିବେ। ତାପରେ ଏଠି ଆପଣ percentage, mark obtained, full mark ଦେବେ। ତାପରେ ଆପଣଙ୍କର ଯେଉଁ CT BEd ଯେଉଁ ଅଛି, ସେଥିରେ ଆପଣ କେଉଁଥିରେ କରିଛନ୍ତି, DLED କରିଛନ୍ତି କି BEd କରିଛନ୍ତି, ସେଟା ଆପଣ ଏଠି ଲେଖିବେ। ଏବଂ ଏଠି ବି ସେମିତି ଆପଣଙ୍କ ସବଜେକ୍ଟ ବା ଷ୍ଟ୍ରିମ୍ ବ୍ରାଞ୍ଚ ଯେଉଁଟା ଅଛି ଟୋଟାଲ ଲେଖିବେନି, ଏଠି ଆପଣ କେବଳ ଆର୍ଟ୍ସ, ସାଇନ୍ସ କି କମର୍ସ ସେଇଟା ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସରେ ବି ସେମିତି qualification degree bachelor of arts କି ବ୍ୟାଚଲର ଅଫ୍ କମର୍ସ କି ଆପଣଙ୍କର ଆଉ କିଛି ଯଦି ଥାଏ, ଇଣ୍ଟିଗ୍ରେଟେଡ୍ ଗ୍ରାଜୁଏଟ୍ ଯଦି କିଛି କରିଥାନ୍ତି, ତ ଆପଣ ସେଠି ଏଟା ଲେଖିବେ। ଏବଂ ଇନଷ୍ଟିଟ୍ୟୁଟ୍ ପାସ୍ ଫ୍ରମ୍, ଆପଣ ଇଗ୍ନୋରୁ ପାସ୍ କରିଛନ୍ତି କିମ୍ବା ଆପଣଙ୍କର କଲେଜରେ ଯଦି ନାଁ ଥାଏ, ସେଟା ଆପଣ ଏଠି ମେନସନ୍ କରିବେ। ଠିକ୍ ଅଛି। ତାପରେ ଆପଣ ତଳକୁ ଆସନ୍ତୁ। ଏଠି ପୋଷ୍ଟ ଗ୍ରାଜୁଏସନ୍ ଡିଟେଲ୍ସରେ ଆପଣ ପିଜିର ଯାହା ବି ଅଛି ଆପଣ ଡିଟେଲ୍ସ ଏଠି ମେନସନ୍ କରିବେ। ଠିକ୍ ଅଛି। Qualification degree, institute pass from, କୋଉଠୁ ଆପଣ ପାସ୍ କରିଛନ୍ତି, month of year passing, percentage, mark obtained ଆଉ ମ୍ୟାକ୍ସିମମ୍ ମାର୍କ। ତାପରେ ଏଠି ଆପଣ ଦେଖନ୍ତୁ, ଯଦି ଆପଣ ଉର୍ଦ୍ଦୁ, ବେଙ୍ଗଲୀ କିମ୍ବା ତେଲୁଗୁ ଟିଚର ପାଇଁ ଆପଣ ଆପ୍ଲାଏ କରୁଛନ୍ତି କି? ଯଦି ହଁ, ତ ଆପଣ ୟେସ୍ କରିବେ, ଯଦି ନା, ତାହେଲେ ଆପଣ ଏଠି ନୋ କରିବେ। ତାପରେ ରହିଛି ଆପଣ ଓଡ଼ିଆ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି। ଯଦି ଆପଣ କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼ିଛନ୍ତି, ତାହେଲେ ଆପଣ ଏଠି ପ୍ରଥମଟାକୁ ସିଲେକ୍ଟ କରିବେ। ଯଦି ଆପଣ କ୍ଲାସ୍ 10 ପର୍ଯ୍ୟନ୍ତ କରିନାହାନ୍ତି ବା କି ଆପଣ ଓଡ଼ିଆ ଟେଷ୍ଟ ଆପଣ ଦେଇଛନ୍ତି, ଯେଉଁଟାକି ଆପଣଙ୍କର BSE conduct କରିଥାଏ ମଝିରେ ମଝିରେ, ତାହେଲେ ଆପଣ ଏଇଟା ସେକେଣ୍ଡଟାକୁ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଅଛି ପାର୍ଟ 2 ସିଲାବସରେ ଆପଣ କୋଉଟାକୁ ଆପଣ ଚଏସ୍ କରିବେ, ସେଟା ଆପଣ ଏଠି ଲେଖିବେ। ଏଟା ଆପଣଙ୍କର ଓଡ଼ିଆ ଏଠି ଦେବ। ଠିକ୍ ଅଛି। Please choose your preferred language for part 2 of the syllabus, language specific question for online examination. ତ ଅନଲାଇନ୍ ଏକ୍ଜାମ ଯେଉଁ ହେବ, ତା କେଉଁଥିରେ ଆପଣ ଚାହୁଁଛନ୍ତି, ଓଡ଼ିଆ ନା ହିନ୍ଦୀରେ? ତ ଆପଣ ଏଠି ଓଡ଼ିଆ ସିଲେକ୍ଟ କରିପାରନ୍ତି। ଯଦି ଆପଣ ହିନ୍ଦୀରେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଆପଣ ହିନ୍ଦୀ ଦେବେ। ଠିକ୍ ଅଛି। Do you pass in the Odia test, ଯେଉଁଟା OTET, ତ ଆପଣ ଏଠି ୟେସ୍ କରିବେ ଏବଂ ୟେସ୍ କଲା ପରେ ଆପଣ ଏଠି ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟ୍ରି କରିବେ ଏବଂ ତାପରେ ସେଭ୍ ଆଣ୍ଡ ନେକ୍ସଟ। ବର୍ତ୍ତମାନ ଆମେ ଏଠି OTETର ରୋଲ୍ ନମ୍ବର ଦେଲା ପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ କରିବେ। ବର୍ତ୍ତମାନ ଆପଣଙ୍କର ଡାଟା ସେଭ୍ ସକ୍ସେସଫୁଲି ଆସିଗଲା। ବର୍ତ୍ତମାନ ଆପଣଙ୍କର ଅଛି ଫଟୋ ଅପଲୋଡ଼ କରିବା ପାଇଁ, ତ କ୍ଲିକ୍ ଟୁ ଫଟୋ। ଏଠି ଆପଣ ଡ୍ରପ୍ ଫାଇଲ୍ ଯେଉଁ ବ୍ରାଉଜ ଟୁ ଅପଲୋଡ଼, ଏଠି କ୍ଲିକ୍ କରିବେ ଏବଂ ଯେଉଁଠି ବି ଆପଣଙ୍କର ଫଟୋ ଅଛି, ଆପଣ ସେଇଟାକୁ ଫଟୋକୁ ସିଲେକ୍ଟ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଫଟୋ ଆଉ ସିଗ୍ନେଚରଟି ଅପଲୋଡ଼ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁ ଆପଣଙ୍କର ଯେଉଁ ଫଟୋଟି ରହିଛି ସେଟା ଆପଣ 50ରୁ 100 କେବି ଭିତରେ ହେବା ଦରକାର ଏବଂ ସିଗ୍ନେଚର ମଧ୍ୟ ଆପଣଙ୍କର ସେଇଭଳି 50 କେବିରୁ 100 କେବି ଭିତରେ ହେବା ଦରକାର। ଠିକ୍ ଅଛି। ବର୍ତ୍ତମାନ ଏଠି ଆପଣ ଡିକ୍ଲାରେସନ୍ ଅଛି, ତ ଡିକ୍ଲାରେସନ୍ ଆପଣଙ୍କର ଯାହା ବି ଅଛି ସେଗୁଡ଼ିକ ଆପଣ ପଢ଼ିକି ତାକୁ ସବୁ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ଏଠି କ୍ୟାପଚାଟି ଦେଇସାରିଲା ପରେ ଆପଣ ଏଠି ସବମିଟ୍ କରିବେ। ଦେଖନ୍ତୁ, "Please view photograph before submit." Okay. ଠିକ୍ ଅଛି। ଏଇଠି ଅଛି ଆପଣ ଭ୍ୟୁ ଅପଲୋଡେଡ୍ ଫଟୋ, ତ ଆପଣ ଏଠି ଫଟୋ ଦେଖିପାରୁଥିବେ। ଠିକ୍ ଅଛି। କ୍ଲୋଜ୍। ବର୍ତ୍ତମାନ ଏଠି ପୁଣି ସବମିଟ୍। Please view signature. ସେ ପୁଣି ଆପଣ କହୁଛି ଭ୍ୟୁ ସିଗ୍ନେଚରକୁ ଆଉଥରେ ଚେକ୍ କରିବା ପାଇଁ, ଦେଖିବା ପାଇଁ ହେଲା। ତ ଏଠି ମୁଁ ସିଗ୍ନେଚରକୁ ମଧ୍ୟ ଚେକ୍ କରିଦେଲି। ବର୍ତ୍ତମାନ ସବମିଟ୍। ତ ସେଇ ପୁଣି ଆଉଥରେ ପ୍ରାଇଭେସି ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟଟି କିଭଳି ବ୍ୟବହାର ହେବ ଅଫିସିଆଲ କମ୍ୟୁନିକେସନ ପାଇଁ। ତ ଏଗୁଡ଼ା ଆପଣ ଏଠି ଏଗ୍ରି କରିଦେବେ। ବର୍ତ୍ତମାନ "Your application form has been submitted successfully" ଆସିଯାଇଛି। ବର୍ତ୍ତମାନ କ୍ଲୋଜ୍। ବର୍ତ୍ତମାନ ଆପଣ ଏଠି ଦେଖିପାରିବେ ଆପଣଙ୍କ ଆପ୍ଲିକାଣ୍ଟ ଡିଟେଲ୍ସରେ ଯାହା ବି ଅଛି। ବର୍ତ୍ତମାନ ଆପଣଙ୍କର ଯେଉଁ ଫର୍ମଟି ଫିଲ୍ଅପ୍ ହେଇଗଲା। ବର୍ତ୍ତମାନ ଆପଣ ଚାହିଁଲେ ୟାକୁ ଆପଣ ଏଠି ପ୍ରିଣ୍ଟ କରିକି ଆପଣ PDF ଫର୍ମରେ ଆପଣ ସିଷ୍ଟମରେ ରଖିପାରନ୍ତି କିମ୍ବା ପ୍ରିଣ୍ଟ ବି କରିପାରନ୍ତି। ଆପଣ ଏଠି ଲଗ୍ ଆଉଟ୍ ମଧ୍ୟ କରିପାରନ୍ତି। ତ ମୁଁ ଏଠି ଆପଣଙ୍କୁ ଲଗ୍ ଆଉଟ୍ କରିକି ଆଉ ଥରେ ଲଗ୍ଇନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଲଗ୍ ଆଉଟ୍ ମୁଁ କରିଦେଲି। ଦେଖନ୍ତୁ, ଯେତେବେଳେ ଆପଣ ଓସେପାରେ ଯେତେବେଳେ ଆସିଥିଲେ, ସେତେବେଳେ ଆପଣ ଦେଖନ୍ତୁ ଏଠି ଅଲରେଡ଼ି ରେଜିଷ୍ଟର୍ଡ ବା ଲଗ୍ଇନ୍ ଅଛି। ଆପଣ ଏଠି କ୍ଲିକ୍ କରିବେ।
ଏଇଠି ବର୍ତ୍ତମାନ ଯେଉଁ ୟୁଜର ଆଇଡି ଅଛି, ଯାହା ବି ଅଛି, ତାକୁ ଆପଣ ରିମୁଭ୍ କରିଦିଅନ୍ତୁ। ରିମୁଭ୍ କଲା ପରେ ଏଇ ଯେଉଁ ୟୁଜର ଆଇଡିଟି ଆପଣଙ୍କର ଯାଇଥିବ ଆପଣଙ୍କର ଇମେଲକୁ, ଠିକ୍ ଅଛି। ଆପଣ ସେ ଇମେଲରେ ଯାହା ବି ୟୁଜର ଆଇଡି ଅଛି ସେଇଟା ଆପଣ ଏଣ୍ଟ୍ରି କରିବେ ଏବଂ ଯାହା ବି ପାସୱାର୍ଡ ସେଠି ମେନସନ୍ କରାଯାଇଛି ସେଇ ପାସୱାର୍ଡଟି ଆପଣ ଏଠି ଏଣ୍ଟ୍ରି କରିବେ। ବର୍ତ୍ତମାନ ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ ଦେଲା ପରେ ଏଠି ଆପଣ କ୍ୟାପଚାଟି ଏଣ୍ଟ୍ରି କରିବେ, ତାପରେ ଲଗ୍ଇନ୍। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଲଗ୍ଇନ୍ ହେଇଯାଇଛି ଏବଂ ଉପରେ ମଧ୍ୟ ଲେଖା ଆସିଛି "Your application form has been submitted successfully"। ହେଲା, ଏଇଟା ଆପଣଙ୍କର ରହିଲା। ତେଣୁ ଆପଣ ଯଦି ଏଇ ଯେଉଁ ଫର୍ମରେ ଆପଣ କିଛି ବି ଜାଣିପାରିବେ, ଆଉ ଥରେ ଆପଣ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିଦିଅନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କର କନଫ୍ୟୁଜନ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ତାର ରିପ୍ଲାଏ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଏଇଟା ଥିଲା ଆପଣଙ୍କର ଓସେପାର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ଟି। ବର୍ତ୍ତମାନ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସଠିକ୍ ଭାବରେ ଫର୍ମଟି ଫିଲ୍ଅପ୍ କରିପାରିବେ। ଯଦି କିଛି ଡାଉଟ୍ ଥାଏ ବା କନଫ୍ୟୁଜନ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଲେଖନ୍ତୁ, ମୁଁ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।